ରାଜଧାନୀରେ ୨ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ୭ ଜଣଙ୍କୁ ଗିରଫ କରିଛି କମିଶନରେଟ ପୋଲିସ। ଅଭିଯୁକ୍ତଙ୍କୁ ଫରେଷ୍ଟ ପାର୍କ ଓ କେଦାରପଲ୍ଲୀ ବସ୍ତିରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଅନ୍ୟମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ରେଡ୍ କରୁଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଥାନାରେ ବିଭିନ୍ନ ମାମଲା ରହିଛି। ଗତକାଲି ଭୁବନେଶ୍ୱର ଏୟାରପୋର୍ଟ ଛକରେ ୨ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ୨ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ୨ ଜଣ ଯାକ ଆହତ ହୋଇଥିଲେ। ଦୁହିଁଙ୍କ ମଧ୍ୟରୁ ଜଣେ ଗୁରୁତର ଅଛନ୍ତି। ଗୁରୁତର ଯୁବକ ଜଣକ ସ୍ଥାନୀୟ ଭୀମପୁର ଅଞ୍ଚଳର ଶିବା ଓରଫ ମଦନ ମହାରଣା ବୋଲି ଜଣାପଡ଼ିଛି। ତାଙ୍କ ହାତ ଓ ମୁଣ୍ଡରେ ଲାଗିଛି ଗଭୀର ଆଘାତ। ଆହତ ୨ ଯୁବକଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମଦନଙ୍କ ସ୍ଥିତି ଅତି ଗୁରୁତର ଥିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଗତକାଲିର ଘଟଣାରେ ୨ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ପ୍ରକୃତରେ ଏ ଘଟଣା କାହିଁକି ଘଟିଛି, କଣ କାରଣ ୟା ପଛରେ ଥାଇପାରେ?
ବିଲକୁଲ ଦେଖନ୍ତୁ, କୁହାଯାଉଛି ଯେ ପ୍ରଥମେ ଶିବା ଏବଂ ରାକା ପ୍ରଦୀପ ସିଂ ନାମକ ବୃଦ୍ଧଙ୍କୁ ଆକ୍ରମଣ କରିବା ପାଇଁ ଆସିଥିଲେ ଏବଂ ସେଠି ଏୟାରପୋର୍ଟ ଥାନା ନିକଟରେ, ଏୟାରପୋର୍ଟ ଟ୍ରାଫିକ ନିକଟରେ ହିଁ ତାଙ୍କର ଏକ ଜାଗା ରହିଥିଲା ଯେଉଁଠି ସେ ଖଟି କରୁଥିଲେ। ସେ ଖଟି ସ୍ଥାନକୁ କାହିଁକି ଅନ୍ୟମାନଙ୍କୁ ଭଡ଼ା ଦିଆଗଲା ବୋଲି ଅଭିଯୋଗ କରି ସେମାନେ ଆକ୍ରମଣ କରିବା ପାଇଁ ଆସିଥିଲେ। ଏକ ଖଣ୍ଡା, ଧାରୁଆ ଖଣ୍ଡା ଧରି ଆସିଥିଲେ ଆକ୍ରମଣ କରିବା ପାଇଁ ଏବଂ ବୃଦ୍ଧାଙ୍କୁ ଆକ୍ରମଣ କଲାବେଳେ 20ରୁ 30 ଯୁବକ ତାଙ୍କୁ ହଠାତ୍ ଘେରି ଯାଇଥିଲେ। କାହିଁକି ଆକ୍ରମଣ କରୁଛ କହି ତାଙ୍କୁ ପ୍ରତି ଆକ୍ରମଣ କରିବା ଆରମ୍ଭ କରିଥିଲେ ଏବଂ ଉଭୟ ରାକା ଏବଂ ଶିବାଙ୍କ ନାଁରେ ଯେହେତୁ ଭୁବନେଶ୍ୱରର ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି, ଅନ୍ୟପଟେ ଯେଉଁ 20ରୁ 30 ଯୁବକ ଆକ୍ରମଣ କରିଛନ୍ତି ସେମାନଙ୍କ ନାଁରେ ମଧ୍ୟ ଏକାଧିକ ମାମଲା ରହିଛି। ତେଣୁ ଏ ଘଟଣାରେ ଗିରଫ ସଂଖ୍ୟା ବର୍ତ୍ତମାନ 7ରେ ପହଞ୍ଚିଛି। 7 ଜଣ ଯୁବକଙ୍କୁ ବର୍ତ୍ତମାନ ଏୟାରପୋର୍ଟ ଥାନା ଗିରଫ କରିସାରିଛି ଏବଂ ଆହୁରି ଗିରଫଦାରୀ ସଂଖ୍ୟା ମଧ୍ୟ ବଢିପାରେ, ଯାହା ପ୍ରାଥମିକ ସୂଚନା ମିଳୁଛି। କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଆକ୍ରମଣ ହେଲା ଏବଂ ତାଙ୍କର ପୂର୍ବରୁ କଣ ଶତ୍ରୁତା ରହିଥିଲା ତାକୁ ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ଏବଂ ଏହି ଘଟଣାରେ ଅନ୍ୟ କିଛି ମୁଖ୍ୟ ଅଭିଯୁକ୍ତ ମଧ୍ୟ ରହିଛନ୍ତି ବୋଲି ଯାହା ପ୍ରାଥମିକ ସୂଚନା ଦେଉଛନ୍ତି ଏସିପି, ଯାହା ସୂଚନା ଦେଇଥିଲେ। ଏବଂ ସେଇ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢିବ। କେବଳ 7 ନୁହେଁ, 7ରୁ ଅଧିକ ସଂଖ୍ୟା ରହିଛନ୍ତି। ଏୟାରପୋର୍ଟ ନିକଟରେ ଯେଉଁ ଆତଙ୍କରାଜ ରଚିଥିଲେ, ଯେଉଁ ଯୁବକମାନେ ଯେଉଁ ଆକ୍ରମଣ କରିଥିଲେ, ଖଣ୍ଡାରେ ଗୋଡେଇ ଗୋଡେଇ ହାଣିଥିଲେ, ସେ ଘଟଣାରେ ଧୀରେ ଧୀରେ ଗିରଫଦାରୀ ସଂଖ୍ୟା ବଢିବାରେ ଲାଗୁଛି ଏବଂ ସେମାନଙ୍କ ନିକଟରୁ ଏକ ଧାରୁଆ ଖଣ୍ଡା ମଧ୍ୟ ଜବତ କରାଯାଇଛି, ଏକ କାର ଜବତ କରାଯାଇଛି ଯେଉଁ କାରରେ ଆସି ସେମାନେ ଆକ୍ରମଣ କରିଥିଲେ, ଗୋଟେ ବାଇକ୍ ଜବତ କରାଯାଇଛି। ଏଭଳି ବର୍ତ୍ତମାନ ଷ୍ଟାଟସ ରହିଛି। ସାର୍, ଆମେ ଟିକେ ଜାଣିବାକୁ ଚାହିଁବୁ ପ୍ରତିକ୍ରିୟା ଯେ ବର୍ତ୍ତମାନ କେତେ ଜଣ ଗିରଫ,
କେତେ କୋଉଠି ଗିରଫ ହେଲେ ସାର୍?
କାଲି ସନ୍ଧ୍ୟାବେଳ ଘଟଣାରେ ଆମର ଦୁଇଟି କେସ୍ ହୋଇଥିଲା। ଗୋଟେ କେସ୍ରେ ଆମର ଯେଉଁ ଅଛନ୍ତି ପ୍ରଦୀପ ସିଂ, ସେ ପ୍ରଦୀପ ସିଂ ଆମର ତାଙ୍କ ପାଖକୁ ଦୁଇ ଜଣ ଅସାମାଜିକ ଯୁବକ ଆସିଥିଲେ। ତାଙ୍କ ସାଥିରେ ଗଣ୍ଡଗୋଳ କରିକି ତାଙ୍କ ସାଥିରେ ବଢ଼ିଆ ବଢ଼ି ହୋଇଥିଲେ। ତ ତାଙ୍କୁ ଟିକେ ଅତର୍କିତ ଗୋଟେ ଖଣ୍ଡାରେ ଆକ୍ରମଣ କରିଥିଲେ। ସେ ଖଣ୍ଡାରେ ଆକ୍ରମଣ କରିସାରି ଯେତେବେଳେ ସେ ଫେରୁଛନ୍ତି, ତାଙ୍କର ସେଠାକାର ସବୁ ଦୋକାନୀ ପିଲାମାନେ ଥିଲେ ଆଉ କିଛି କେଦାରପଲ୍ଲୀର ବସ୍ତିର ପିଲା, ଫରେଷ୍ଟ ପାର୍କ ବସ୍ତିର ପିଲା ଥିଲେ। ସେମାନେ ତାଙ୍କୁ ଅଟକାଇ ତାଙ୍କ ସାଥିରେ ପୁଣି ଆଉଥରେ ଗଣ୍ଡଗୋଳ ହୋଇଥିଲା। ସେଇ ଗଣ୍ଡଗୋଳରେ ଆମେ ଦୁଇଟି କେସ୍ ରୁଜୁ କରି ବର୍ତ୍ତମାନ ତଦନ୍ତ କରୁଛୁ। ଆଉ ଏ ତଦନ୍ତରେ କାଲି କ'ଣ ହେଲା, ଯେଉଁମାନେ ଆକ୍ରମଣ ପରେ ସେମାନେ ଗୋଟେ କାରରେ ପଳାଇଗଲେ ଭଞ୍ଜନଗର ଆଡ଼ିକି। ଆମେ ତାଙ୍କର କିଛି ସଠିକ ଖବର ନେଇ ଆମେ ରାତିରେ 4:45 ପାଖାପାଖି ହେବ ଆମର ଗୋଟେ ସ୍ପେଶାଲ ଟିମ୍ ତାଙ୍କୁ ଯାଇକି ଇଣ୍ଟରସେପ୍ଟ କଲା ଆଉ ସେଠୁ ଆମେ 4 ଜଣଙ୍କୁ ଧରିପାରିଲୁ। ଆଉ ବାକି ଆମ ଲୋକାଲିଟିର ରେଡ୍ ପରେ 3 ଜଣଙ୍କୁ ଧରାଯାଇଛି, 7 ଜଣ। ଆଉ ଆର ପକ୍ଷରୁ ବି ମଧ୍ୟ ଆମ ଜଣଙ୍କୁ ଆରେଷ୍ଟ ହେଇଛି। ଟୋଟାଲ ଆମେ ଆଜି 8 ଜଣଙ୍କୁ ଆରେଷ୍ଟ କରି ଆଉ ଗୋଟେ ତାଙ୍କର କାର ଆଉ ବ୍ୟବହୃତ ଖଣ୍ଡା ତା ମଧ୍ୟ ଜବତ ହୋଇଛି। ତ ତାକୁ ଆଜି ଆମେ ସେମାନଙ୍କୁ ଆମେ ଆଜି କୋର୍ଟ ଫରୱାର୍ଡ କରୁଛୁ। ତାଙ୍କର ଭେରିଫିକେସନରେ ଜଣାପଡ଼ିଲା ଯେ ଏମାନଙ୍କ ନାଁରେ ଆହୁରି ଅପରାଧ ଅଛି। ଆମେ ଆମର ଯୋଉ ହାବିଚୁଆଲ ଅଫେଣ୍ଡର ଆଉ ପ୍ରିଭେଣ୍ଟିଭ ସେକ୍ସନ ସବୁ ଅଛି, ତାକୁ ନେଇକି ମଧ୍ୟ ଆମେ ଅନରେବୁଲ ଆଡିସନାଲ ଡିସିପି ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ତାଙ୍କ ପାଖରେ ପ୍ରୋସିକ୍ୟୁସନ ଲଞ୍ଚ କରିବୁ। ଆଉ ଏଇ ଦଫାରେ ସମସ୍ତଙ୍କୁ ଫରୱାର୍ଡ କରୁଛୁ।
ସାର୍, ଏମାନେ ସବୁ କଣ ସାର୍, ମାନେ ବ୍ୟାକଗ୍ରାଉଣ୍ଡ କଣ ସାର୍? ରାକା, ଶିବା ଏମାନେ?
ଏମାନଙ୍କ ନାଁରେ ବି ଅପରାଧ ମାମଲା ଅଛି ବିଭିନ୍ନ ଥାନା ମାନଙ୍କରେ। ଆଉ ସେମାନେ କାଲି ଏଇ ଘଟଣାଟି ମାନେ ଘଟେଇଛନ୍ତି ଆସି।
କେବଳ 8 ଜଣ ନା ଆହୁରି ମଧ୍ୟ ଗିରଫଦାରୀ ଆଗକୁ ବଢିବ?
ଗିରଫଦାରୀ ନିଶ୍ଚିତ ଭାବରେ ବଢିବ।
ସାର୍, ଯୋଉମାନେ ହଣା ଖାଇଲେ ସେମାନେ କଣ ଖଣ୍ଡା ନେଇକି ନିଜେ ଆସିଥିଲେ, ନିଜେ ହଣା ଖାଇଲେ?
ସେମାନେ ଆସିଥିଲେ ଏଇ ଯୋଉ ପ୍ରଥମ ଯୋଉ ବୟସ୍କ ଲୋକଙ୍କ ସାଥିରେ ଗଣ୍ଡଗୋଳ ହେଇଥିଲା, ପୂର୍ବ ଶତ୍ରୁତା ନେଇକି ତାଙ୍କୁ ଆଘାତ କରିଥିଲେ।
ତ ଆଘାତ କରି ଫେରି ସମୟରେ ସେଇ ଜାଗାରେ ଆମର ଏପଟକ ଯୋଉ ପିଲାମାନେ ଥିଲେ, ତାଙ୍କ ସାଥିରେ ମତଭେଦ ହେଇଥିଲା, ସେଠି ବାଡ଼ିଆ ବାଡ଼ି ହୋଇଥିଲା।
ଏଇଟା କଣ ଭାଇଗିରି ପାଇଁ ସାର୍, ଦାଦାଗିରି, ଭାଇଗିରି?
ଭାଇଗିରି ନୁହେଁ, ସେଇଟା ଥିଲା ଯେ ସେ ଲୋକଙ୍କର କିଛି ଆମର ଦୋକାନ ବଜାର ଥିଲା। ଦୋକାନ ବଜାରରେ ସେମାନେ କହିଲେ ଯେ ଏଠି ଦୋକାନ ତ ସବୁ କଲ, ଏଠି ବସା ଉଠା ପାଇଁ ଟିକେ ଜାଗା ନାହିଁ, ଇଏ ନାହିଁ। ଏଥିପାଇଁ ଟିକେ ତାଙ୍କ ଭିତରେ ମନମାଳିନ୍ୟ ହୋଇଥିଲା, ଯୋଉଥିରୁ କି ଏତେ ବଡ଼ କାଣ୍ଡ ଘଟିଗଲା।
ସାର୍, ଏମାନେ ଆଉ ଗୋଟେ କଥା ଯେ ଇନଷ୍ଟାଗ୍ରାମରେ ମଧ୍ୟ ଭିଡ଼ିଓ ଛାଡୁଛନ୍ତି ବହୁତ, ନିଜକୁ ଗୋଟେ ଭାଇଗିରି ଦେଖିବା ପାଇଁ ଏବଂ ଦାଦାଗିରି ଦେଖିବା ପାଇଁ, ଲୋକଙ୍କୁ ଭୟଭୀତ କରିବା ପାଇଁ।
ତ ଏଇଟା ତ ଆମ କମିଶନରେଟ ପୋଲିସରେ ଜିରୋ ଟଲରାନ୍ସ ଅଛି। ଦାଦାଗିରି, ଭାଇଗିରି ଏସବୁ ୱାର୍ଡ ଉଠିଗଲାଣି। ତ ଯୋଉମାନେ ଆଇନ ହାତକୁ ନେବେ ଆଉ କୌଣସି ପ୍ରକାର ଅପରାଧ ଘଟାଇବେ, ଆମେ ଇମିଡିଏଟଲି ଧରିବୁ। ଆଉ ଯେମିତି ଏଇ କେସ୍ରେ ଆମମାନଙ୍କୁ ଟିକେ କଷ୍ଟ ହୋଇଥିଲେ ମଧ୍ୟ ଆମେ 24 ଘଣ୍ଟା ଭିତରେ ରାତିରେ ଆମେ ତାଙ୍କୁ ଯାଇ ବହୁତ ଗୁଡ଼େ ବାଟରୁ ଇଣ୍ଟରସେପ୍ଟ କରି ବାହାର ଜିଲ୍ଲାରୁ ଧରିପାରିଲୁ।
ସାର୍, ଏତେ ସାହସ କୋଉଠୁ ଆସୁଛି? ଏୟାରପୋର୍ଟ ଭଳି ଜାଗା, ଯୋଉଠି ଗୋଟେ ସବୁଠୁ ଭିଭିଆଇପି ଏରିଆ, ଛକ ଉପରେ ହାଣୁଛନ୍ତି ଆସିକି ଲୋକଙ୍କୁ।
କ୍ରିମିନାଲ ମାନଙ୍କର ସାହସକୁ ଆମେ ଏଡ଼ାଇ ଦେଉଛୁ, ତାଙ୍କ ସାହସକୁ ଆମେ ଟଲରେଟ୍ କରିପାରୁନାହୁଁ। ତେଣୁ ଆମର ବିଭିନ୍ନ ପ୍ରକାର ତାଙ୍କୁ ଆମେ ସେକ୍ସନରେ ଆମେ ଲାଇବୁଲ କରି କୋର୍ଟରେ ପ୍ରଡକ୍ସନ କରୁଛୁ। ତାଙ୍କର କୌଣସି ପ୍ରକାର ଅସାମାଜିକ କାର୍ଯ୍ୟକଳାପ ସହ୍ୟ କରାଯିବ ନାହିଁ।
ଓକେ।
ଶୁଣୁଥିଲେ ପ୍ରତିକ୍ରିୟା, ଏସିପି ଜୋନ୍ 2 ଗିରିଜା ଚକ୍ରବର୍ତ୍ତୀଙ୍କ ପ୍ରତିକ୍ରିୟା ଯେ ଗିରଫଦାରୀ ଆହୁରି ଆଗକୁ ବଢିବ ଏବଂ ରାତିରେ ସେମାନେ ଆକ୍ରମଣ ପରେ ଫେରାର ହୋଇଯାଉଥିଲେ। ଭଞ୍ଜନଗରରୁ ସମସ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଆହୁରି ଆଗକୁ ଯେହେତୁ ଏମାନେ ଗୋଟେ ଗ୍ୟାଙ୍ଗ ଭଳି ଏକାଠି ହୋଇ ଏମିତି ଆକ୍ରମଣ କରିଥିଲେ ଏବଂ ଏମାନଙ୍କ ନାଁରେ ଆହୁରି ଏକାଧିକ ମାମଲା ରହିଛି, ତାକୁ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। କେଉଁଭଳି ସଙ୍ଗୀନ ଦଫା ଏମାନଙ୍କ ବିରୋଧ ରହିଛି, ସଙ୍ଗୀନ ମାମଲା ରହିଛି, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ କରାଯାଉଛି।
ଅସାମାଜିକ କାର୍ଯ୍ୟକଳାପ ସହ୍ୟ କରାଯିବନି, ଯାହାକି ପୋଲିସ ଅଧିକାରୀ କହୁଥିଲେ। କିନ୍ତୁ ବଡ଼ କଥା ହେଉଛି ଅତୁଲ୍ୟ ଯେ ଏୟାରପୋର୍ଟ ଭଳି ଭିଭିଆଇପି ଏରିଆରେ, ଯୋଉଠି ସବୁବେଳେ କଡ଼ା ସୁରକ୍ଷା ଥାଏ, ସେଠି ଏଭଳି ଘଟଣା କେମିତି ଘଟିଲା ଏବଂ ସନ୍ଧ୍ୟା ସମୟରେ ଏଭଳି ହଣାକଟା ହେଉଥିବାର ଚିତ୍ର ସାମ୍ନାକୁ ଆସିଲା? ପୋଲିସକୁ ଇଏ ଖୋଲା ଚ୍ୟାଲେଞ୍ଜ ଏବଂ ଲାଗୁଛି ଯେ ପୋଲିସକୁ ଅସାମାଜିକ ବ୍ୟକ୍ତିଙ୍କର ଜମାରୁ ବି ଡର ନାହିଁ ଏବଂ ସେ ଅଞ୍ଚଳରେ ଏଭଳି ଘଟଣା ନୂଆ ନୁହେଁ।
ବିଲକୁଲ ସୁପ୍ରିୟା, ଆଉ ଏକ କଥା କହି ରଖେ, ଯାହା କହୁଥିଲେ ଆପଣ, ଏୟାରପୋର୍ଟ ଭଳି ଏକ ସମ୍ବେଦନଶୀଳ ଜାଗା, ଏୟାରପୋର୍ଟରୁ ଅନେକ ବାହାର ଅତିଥିମାନେ ଆସନ୍ତି, ଏୟାରପୋର୍ଟ ଟ୍ରାଫିକରୁ ମାତ୍ର 20ରୁ 50 ଫୁଟ ଦୂରରେ ଘଟଣା ଘଟିଛି ଏବଂ ସବୁ ପ୍ରକାର ଭିଭିଆଇପିଙ୍କର ଘର ଏଇଠି, ବଡ ବଡ ମାର୍କେଟ କମ୍ପ୍ଲେକ୍ସ ଏଇଠି ଏବଂ ଏମିତିକି ମୁଖ୍ୟମନ୍ତ୍ରୀଙ୍କ ବାସ ନବୀନ ନିବାସକୁ ମଧ୍ୟ ମୁଖ୍ୟ ରାସ୍ତା ଏଇଟା। ଏ ରାସ୍ତାରେ ପ୍ରତି ସମୟରେ ସିକ୍ୟୁରିଟି ବେଶ କଡ଼ାକଡ଼ି ଥାଏ, କିନ୍ତୁ ଏହି ସମୟରେ ଏଭଳି ଏକ ସନ୍ଧ୍ୟାରେ ଆକ୍ରମଣ ହେବା, ଆତଙ୍କରାଜ ଚାଲିବା, ଖଣ୍ଡାରେ ଆକ୍ରମଣ କରିବା ନିହାତି କମିଶନରେଟ ପୋଲିସ ପାଇଁ ଚ୍ୟାଲେଞ୍ଜ। କିନ୍ତୁ ଗତକାଲି ରାତିରେ ହିଁ ପୋଲିସ ସ୍ପେଶାଲ ଅପରେସନ କରି ଏ ସଫଳତା ପାଇଛି। ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ଗିରଫ ତାଙ୍କୁ କରାଯାଇଛି, ଭଞ୍ଜନଗରରୁ ଗିରଫ କରାଯାଇଛି। ଏବଂ ଏମାନଙ୍କ ବ୍ୟାକଗ୍ରାଉଣ୍ଡ କଣ? ଏମାନେ ଏକ ନୂଆ ଗ୍ୟାଙ୍ଗ ସୃଷ୍ଟି କରିବା ପାଇଁ ଚାହୁଁଥିଲେ କି? ଏମାନେ ଏକ ନୂଆ ଗୋଷ୍ଠୀ କରି ଏକ ଆତଙ୍କ ରଚେଇବା ପାଇଁ ଚାହୁଁଥିଲେ କି?
ଓକେ,
ଯେହେତୁ କମିଶନରେଟ ପୋଲିସ ଜିରୋ ଟଲାରାନ୍ସ ନୀତି ଆପଣେଇଛି ଏବଂ ଏମିତି କିଛି ଗ୍ୟାଙ୍ଗ କରିଥାଏ।
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଏ ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ବଢିପାରେ, କାହିଁକିନା ଏଥିରେ ଅନେକ ବ୍ୟକ୍ତି ସମ୍ପୃକ୍ତ ରହିଛନ୍ତି ଏବଂ ସେମାନଙ୍କ ବିଷୟରେ ତନାଘନା ପୋଲିସ ଚଳାଇଛି। ଧନ୍ୟବାଦ ଅତୁଲ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।